ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବନ୍ଧମୁଣ୍ଡାରେ ମଧ୍ୟ ସେକ୍ଟର ଏ ଆଦିବାସୀ କ୍ଲବ ପରିସରରେ ବନ୍ଧମୁଣ୍ଡା ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ନିଆରା ଢଙ୍ଗରେ ପାଳନ କଲେ ବିଜେଡି ପ୍ରତିଷ୍ଠା ଦିବସ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବନ୍ଧମୁଣ୍ଡା ଥାନାର ଆଇଆଇସି ବୁଲୁ ସ୍ୱାଇଁ ଯୋଗଦେଇ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ବନ୍ଧମୁଣ୍ଡା ଅଞ୍ଚଳର ମହିଳା ଓ ପୁରୁଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ପ୍ରକାଶ। ଏହି କାର୍ଯ୍ୟକ୍ରମରେ ବନ୍ଧମୁଣ୍ଡାର ସମାଜସେବୀ ଶଶଧର ପଣ୍ଡା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟି?
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍, ବନ୍ଧମୁଣ୍ଡା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବନ୍ଧମୁଣ୍ଡାରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ସ୍ୱାଗତ ପଦକ୍ଷେପ। ଆଉ ବର୍ତ୍ତମାନ ଯେଉଁ ନୂଆ ଭାରିଆଣ୍ଟ ଆସିଛି, ତା ପାଇଁ ଲୋକଙ୍କର ବହୁତ ରକ୍ତର ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ଓଡ଼ିଶା ସାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ତା ଦେହରୁ ବନ୍ଧମୁଣ୍ଡା ବାଦ ନ ପଡ଼ି ବନ୍ଧମୁଣ୍ଡାରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ହେଉଛି ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ ଥିବାରୁ ରକ୍ତର ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଧମୁଣ୍ଡାରେ ହେଇଛି।
ଏବଂ ବିଜେଡି ପକ୍ଷରୁ ଚନ୍ଦନ ତରାଇ, ଶେରୁ ଶର୍ମା, ସାମୁଏଲ ଆନ୍ଥୋନି, ଜି ଚନ୍ଦ୍ରଶେଖର, ରେଖା ମହାତୋ, ଗୀତାଞ୍ଜଳି ମହାନ୍ତି ପ୍ରଭୃତି ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 25 ବର୍ଷ ଆଜି ବିଜୁ ଜନତା ଦଳ ହେଇଛି। ତେଣୁ ଏହି ଉପଲକ୍ଷେ ଆଜି ରାଉରକେଲାରେ ଆଜି ବିଜୁ ଜନତା ଦଳର ମହିଳା ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ସମସ୍ତେ ମିଶିକି ଅଭିନବ କାର୍ଯ୍ୟକ୍ରମ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବନ୍ଧମୁଣ୍ଡାରେ। ଆଜି ବନ୍ଧମୁଣ୍ଡା ବିଜୁ ଜନତା ଦଳ ୟୁନିଟ୍ ତରଫରୁ ରକ୍ତଦାନ ଶିବିର ହେଉଛି। ଦେଖନ୍ତୁ, ଏଠି ଆପଣଙ୍କର ସ୍ୱାମୀ ସ୍ତ୍ରୀ ବ୍ଲଡ଼ ଦେଉଛନ୍ତି, ଲେଡ଼ିଜ୍ ମାନେ ବ୍ଲଡ଼ ଦେଉଛନ୍ତି। ଏଇ ହେଉଛି ତାଙ୍କର ଭଲ ପାଇବା ବିଜୁ ଜନତା ଦଳକୁ। ଆଜି ଆମେ ରାଉରକେଲାରେ ପ୍ରାୟ 400 ୟୁନିଟ୍ ବ୍ଲଡ଼ ସଂଗ୍ରହ ଟାର୍ଗେଟ୍ ରଖିଛୁ। ଛାତ୍ର ଜନତା ତରଫରୁ ଯିଏ ପ୍ରେସିଡେଣ୍ଟ ଅଭି କୁମାର, ସିଏ ଆଜି ତାଙ୍କର 500 ପିଲାଙ୍କୁ ନେଇକି ଷ୍ଟୁଡେଣ୍ଟ ଏନକ୍ଲେଭ୍ କରୁଛନ୍ତି। ସନ୍ଧ୍ୟାବେଳେ ଆଜି 37ଟା ଟିମ୍ର କ୍ରିକେଟ୍ ମ୍ୟାଚ୍ ହେବ, ଆପଣଙ୍କ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ। ଏବଂ ଆଜି ଆଇନଜୀବୀମାନେ ବିଭିନ୍ନ କୁଷ୍ଠାଶ୍ରମ ବସ୍ତିରେ କମ୍ବଳ ବାଣ୍ଟୁଛନ୍ତି ଏବଂ ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫଳ ବଣ୍ଟନ ହେଉଛି। ଆଜି ପୁରା ଉତ୍ସବର ଦିନ। ଆଜି ଯେହେତୁ ସଣ୍ଡେ ମଧ୍ୟ, ନୂଆବର୍ଷ କିଛି ଦିନ ପରେ ଆସୁଛି, କିନ୍ତୁ ଆଜି ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ।
ବନ୍ଧମୁଣ୍ଡାରୁ ରବୀନ୍ଦ୍ର ଦାସଙ୍କ ସହ ଇକବାଲ ହୁସେନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।